ଆଉ ଗୋଟେ କଥା ଉଠୁଛି, ଯଦି ଆପଣ ଉଚିତ ଭାବିବେ, ପ୍ରତିକ୍ରିୟା ରଖିବେ। ଯଦି ଦେଖିବା ବିଜେପି ଦଳ, ଆମର ଯେଉଁ ଜନତା ପାର୍ଟି, ଯେ କେଉଁଠି ନା କେଉଁଠି ଗ୍ରାମାଞ୍ଚଳର ଯେଉଁମାନେ ନେତାମାନେ ଥାଆନ୍ତି, ସେମାନେ କେଉଁଠି ନା କେଉଁଠି ବହୁତ ଗୁଡ଼ିଏ ପ୍ରଚାର ପ୍ରସାର କରିଥାନ୍ତି, ତାଙ୍କୁ ଉଚିତ ଭାବରେ ମିଳୁନାହିଁ ଟିକେଟ୍ ବୋଲି ଅଭିଯୋଗ ହେଉଛି, ବାରମ୍ବାର ଖବର ମଧ୍ୟ ପ୍ରସାରଣ ହେଉଛି। ତା ଉପରେ ଜଣେ ସ୍ଥାନୀୟ ନେତା ହିସାବରେ, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ସାର୍, ଏ ପ୍ରତିକ୍ରିୟାଟି କେମିତି ରଖିବେ?
ଦେଖନ୍ତୁ, ମୋର 30 ବର୍ଷ ହେଲା ଏ ଦଳରେ କାମ କରିବା। ମୁଁ ପତାକା ମାରିବା, କାନ୍ଥ ଲିଖନ କରିବା, ଇଏ ଆଜି ଏ ଜାଗାରେ ମୋତେ ଦଳ ପହଞ୍ଚେଇଛି। ମୁଁ ତ ନିଜେ ଭୁକ୍ତଭୋଗୀ। କାର୍ଯ୍ୟକର୍ତ୍ତାଟିକୁ କେମିତି ଦଳ ଆଧାର କରିକି ନେଇକି ନେତୃତ୍ୱ ବନାଏ, ଇଏ ଦଳରେ ହିଁ ସମ୍ଭବ। ତେଣୁ ଯଦି କାର୍ଯ୍ୟକର୍ତ୍ତାଟି ତା କାର୍ଯ୍ୟ କ୍ଷେତ୍ରରେ ନଥିବ, ତା କର୍ମକ୍ଷେତ୍ରରେ ନଥିବ, ତାହେଲେ ଏ ସୁଯୋଗ ଦଳ କ'ଣ ପାଇଁ ଦେବ? ଦଳ କିଛି ସମୟ ପାଇଁ ଦେଇପାରେ। କେଉଁଠି ନା କେଉଁଠି ଜାଣିବେ ଯେତେବେଳେ ୱିନେବିଲିଟି ଅଭାବ ଅଛି, ଦଳ ସେଥିପାଇଁ ଆଉ ଅନ୍ୟ ଚିନ୍ତା କରେ। ଏଭଳିଆ ନିର୍ବାଚନ ହୁଏ। ଆମେ ଏଠି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏବଂ ସବୁ ଦଳର ମାଇଣ୍ଡ କଥାଟା ରହିଥାଏ ୱିନେବିଲିଟି ଉପରେ। ଆମ ଦଳ ସେଥିରୁ ଅଲଗା ନୁହେଁ, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। କାର୍ଯ୍ୟକର୍ତ୍ତାମାନଙ୍କୁ ତ କିଛି ମାତ୍ରାରେ ଏ ସୁଯୋଗ ମିଳୁଛି। ଯେଉଁଠି କାର୍ଯ୍ୟକର୍ତ୍ତାମାନେ କର୍ମକ୍ଷେତ୍ରରେ ନାହାନ୍ତି, ଖାଲି ଏତେ ବର୍ଷର କାର୍ଯ୍ୟକର୍ତ୍ତା, ସେତେ ବର୍ଷ କାର୍ଯ୍ୟକର୍ତ୍ତା କହିଲେ କ'ଣ ସେଇଟା ଦଳ ସେଥିପାଇଁ କି ଧ୍ୟାନ ଦେବ?
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ନିର୍ବାଚନ ମୁଣ୍ଡ ଉପରେ, ବାଜି ସାରିଲାଣି ମହାସଂଗ୍ରାମର ମହାବିଗୁଲ। 2024 କାହାର ହେବ ଶାସନ, ତାକୁ ନେଇ ଜୋରଦାର ଚାଲିଛି ପ୍ରସ୍ତୁତି ପାର୍କ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କେମିତି ଅଛନ୍ତି? ବହୁତ କଷ୍ଟ ତ ହେଉଥିବ, କାହିଁକିନା ମୁଣ୍ଡ ଉପରେ ନିର୍ବାଚନ।
ନାଇଁ, ଇଏ ଗୋଟେ ପ୍ରକ୍ରିୟାରେ ଆମେ ଚାଲିଛୁ। କଷ୍ଟ ନ କଲେ କୃଷ୍ଟ ମିଳେ ନାହିଁ, ଆମେ ସମସ୍ତେ ଜାଣିଛେ। ପରିଶ୍ରମ ନ କଲେ ସଫଳତା ମିଳେ ନାହିଁ। ତେଣୁ ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଅହରହ ପରିଶ୍ରମ କରୁଛୁ। ଲୋକଙ୍କ ସାଥିରେ ଅଛୁ, ଭଲରେ ମନ୍ଦରେ ଅଛୁ, ଦୁଃଖରେ ସୁଖରେ ଅଛୁ। ପର୍ବପର୍ବାଣୀଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାକୁ ନେଇକି ରାଜରାସ୍ତାରେ ଲଢ଼େଇ କରିବା ପର୍ଯ୍ୟନ୍ତ ଆମେ ଯାଇଛୁ ଏବଂ ଆଜିକାର ସ୍ଥିତି ବହୁତ ଭଲ ଅଛି। ମୋଦିଙ୍କ ଗ୍ୟାରେଣ୍ଟି ବାଲା କଥାକୁ ଲୋକ ଆଜି ବିଶ୍ୱାସ ଭରସାକୁ ନେଇଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ଚାହୁଁଛନ୍ତି। 24 ବର୍ଷର ଗୋଟେ କଳୁଷିତ ଶାସନ ଚାଲିଛି। ଏ ଶାସନ ଗୋଟେ ଅଲଗା ଲୋକର ହାତରେ ପଡ଼ିଯାଇଛି। ତେଣୁ ପ୍ରକୃତ ଶାସନ ମାନେ ଲୋକ ପ୍ରତିନିଧିଙ୍କ ପାଖରେ ଆଉ ନାହିଁ। ଏଠି ବାବୁ ଭୂୟାଁଙ୍କ ହାତରେ ଶାସନ କଳ ଚାଲିଛି। ତେଣୁ ଲୋକ ଏମାନେ ବୁଝି ସାରିଲେଣି, ଓଡ଼ିଶା ଲୋକ ବୁଝି ସାରିଲେଣି। ସ୍ୱାଭିମାନୀ ଓଡ଼ିଆ, ନିଶ୍ଚିତ ରୂପେ ଅସ୍ମିତାର କଥା ଅଛି, ଓଡ଼ିଆ ଅସ୍ମିତାର କଥା ଅଛି। ଏ କଥାକୁ ଆଧାର କରିକି ମୋଦିଙ୍କ ୱାରେଣ୍ଟି ଗ୍ୟାରେଣ୍ଟି ବାଲା କଥାକୁ ବିଶ୍ୱାସ ଭରସାକୁ ନେଇଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର, ଉଭୟ କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର ହେବ, ଏଠି ମଧ୍ୟ ରାଜ୍ୟରେ ମୋଦିଙ୍କ ନେତୃତ୍ୱରେ ସରକାର ହେବ।
ତାମାନେ ଆପଣ କହୁଛନ୍ତି ଡବଲ ଇଞ୍ଜିନ୍ କଥା। ଯେତେବେଳେ ମୋଦିଜୀ ଆସିଥିଲେ ଓଡ଼ିଶା, ବହୁତ ଥର ଆସିଲେଣି, ସେ ସବୁଥରକ ପ୍ରାୟ କହିଛନ୍ତି ଡବଲ ଇଞ୍ଜିନ୍ ସରକାରକୁ ଆପଣ ଆଣନ୍ତୁ ବୋଲି। ତେଣୁ ଆପଣ ସେଇ କଥା ମଧ୍ୟ ଧରୁଛନ୍ତି। ଆଜ୍ଞା, ଆଉ ଗୋଟେ କଥା ଉଠୁଛି, ଯଦି ଦେଖିବା ବିଜେପି ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପି ଦଳରୁ, ତେଣୁ କେଉଁଠି ନା କେଉଁଠି ଆପଣ ସାଧାରଣ ଲୋକଙ୍କ ଘରକୁ ଯାଉଛନ୍ତି, ସିଧାସଳଖ ମିଶୁଛନ୍ତି। ଯଦି ଭୁବନେଶ୍ୱର ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, କେଉଁଠି ନା କେଉଁଠି ଜନମତ ସାର୍ କ'ଣ ଅଛି ଲୋଡ଼ିଥିବେ ତ ନିହାତି।
ଦେଖନ୍ତୁ, ଇଏ ରାଜଧାନୀ, ରାଜଧାନୀର ପୁଣି ମୁଖ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ମୁଖଶାଳା କହିବାକୁ ଗଲେ। ସାରା ରାଜ୍ୟରୁ ଆସିକି ଏଠି ଲୋକମାନେ ରହୁଛନ୍ତି। ଭାତ ହାଣ୍ଡିରୁ ଗୋଟେ ଭଳି କଥା, ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। 24 ବର୍ଷ ଶାସନ ବହୁତ ହେଇଗଲା, ବହୁତ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ସହିଛୁ, ଭ୍ରଷ୍ଟାଚାର ଦେଖିଲୁ ଏବଂ ବହୁତ ଭୟଭୀତ ଅବସ୍ଥାରେ ବହୁତ ଜାଗାରେ ଲୋକମାନେ ରହୁଛନ୍ତି। ଏଠି ପ୍ରକୃତ ଶାସନ ଚାଲିନି। ସେ ଦୃଷ୍ଟିରୁ ଲୋକ ଚାହୁଁଛନ୍ତି ଏଇଥରକ ତାଙ୍କର ଶେଷ, ଆଗାମୀ ସରକାର ଓଡ଼ିଶାରେ ବିଜେପି ହିଁ କରିବ। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଇଏ ଆଶା ଭରସା ଲୋକମାନେ ଦେଉଛନ୍ତି। ଯେତେବେଳେ ମୁଁ ଯାଉଛି ଲୋକଙ୍କ ପାଖରେ, ଘରକୁ ଘର ବୁଲିକି ସମ୍ପର୍କ କରୁଛି, ସେ ସମୟରେ ଇଏ ପ୍ରତିକ୍ରିୟା ପ୍ରକାଶ ପାଉଛି ଲୋକଙ୍କ ପାଖରେ। ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ଶୁଭ ସଂକେତ। ଯେଉଁ କଥାଟି ଆଜି ଆପଣମାନେ କହୁଛନ୍ତି, ଆମେମାନେ ସେଇ କଥାଟା କହୁଛୁ, ଡବଲ ଇଞ୍ଜିନ୍ର ସରକାର ନିଶ୍ଚିତ ହେବ। ସେ ଆଶା ଭରସା ଜତେଇଲେଣି ଲୋକମାନେ। ମୋଦିଙ୍କ ଉପରେ ବହୁତ ଅକୁଣ୍ଠ ବିଶ୍ୱାସ ଭରସା ରଖିଛନ୍ତି ଏବଂ ଓଡ଼ିଶାବାସୀ ଅତିଷ୍ଠ ହେଇଗଲେଣି ଗୋଟେ 24 ବର୍ଷ ଶାସନରେ ଏବଂ ଶାସନର ମୁଖିଆଙ୍କ ନେତୃତ୍ୱରେ ଶାସନ ଚାଲିନାହିଁ, ଆଉ ଜଣେ ଶାସନ ଚଳାଉଛନ୍ତି। ଯଦି ଯେମିତି ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଯାଏ ଯେଉଁଭଳି ଅବସ୍ଥା ହେବ, ଇଏ ସେଇଭଳିଆ କଥା ହେଇଯିବ। ତେଣୁ ଏଠି ଲୋକମାନେ ବୁଝି ସାରିଲେଣି, ଆଉ ବୁଝିବାର ଆବଶ୍ୟକତା ନାହିଁ। ଯିଏ ବି ଯାହା କହିଲେ ବି ଏଥର ମୋଦି ସରକାର ଓଡ଼ିଶାରେ ବନିବ।
ସାର୍, ଯଦି ଆମେ ନିର୍ବାଚନକୁ ଆଲୋଚନାକୁ ନେଉଛେ, ଓଡ଼ିଶାରେ ତିନୋଟି ପ୍ରମୁଖ ଦଳ ଅଛି। ତନ୍ମଧ୍ୟରୁ ଭାରତୀୟ ଜନତା ପାର୍ଟି, ଯେଉଁଥିରେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆଉ ଗୋଟିଏ ଆମ ଆଞ୍ଚଳିକ ଦଳ ବିଜେଡ଼ି ଦଳ ଅଛି, ଯେଉଁଟାକି 25 ବର୍ଷ ଶାସନ ତାଙ୍କର ହାତରେ ଅଛି। ଆଉ ଗୋଟିଏ ଯଦି ଆମେ ଦଳ କଥା ଆଲୋଚନା କରୁଛେ, କଂଗ୍ରେସ, ଯେଉଁଟାକି ସେ ମଧ୍ୟ ବିଗତ ଦିନରେ ଶାସନରେ ଥିଲା। ତେଣୁ ଏ ତିନିଟା ଦଳ ଭିତରୁ ଦଳଗତ ନିର୍ବିଶେଷରେ ଗୋଟିଏ ପ୍ରଶ୍ନ କରିବି ସାର୍, ଭୁବନେଶ୍ୱରକୁ ସାଧାରଣ ଜନତାଙ୍କ ପାଇଁ କେମିତି ହେବା ଦରକାର?
ଦେଖନ୍ତୁ, ଏଠି ତିନୋଟି ଦଳ କଥା ଆପଣ କହିଲେ, ଇଏ ସତ, ତିନୋଟି ଦଳ ଚାଲିଛି। କିନ୍ତୁ ଆଜିକା ସ୍ଥିତିରେ କଂଗ୍ରେସର ଯାହା ସ୍ଥିତି ସାରା ଭାରତବର୍ଷରେ, ଓଡ଼ିଶାରେ ଆହୁରି ବହୁତ ଭଲ ସ୍ଥିତିରେ ନାହିଁ କଂଗ୍ରେସ। ଯଦି ବିଜୁ ଜନତା ଦଳକୁ ନେବା, ସିଏ ସରକାରୀ ଦଳ ଅଛି ଏବଂ ସରକାର ଯେଉଁଭଳି ଭାବରେ ଚାଲିଛି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ ଆଗାମୀ ଦିନରେ। ଆପଣମାନେ ଦେଖିବେ ଜୁନ୍ 24ରେ ରେଜଲ୍ଟ କ'ଣ ହେବ, ଲୋକ ଚାହୁଁଛନ୍ତି କ'ଣ କରିବେ, ସେଇଆ ଏଇ କଥାଟା ପ୍ରତିଫଳନ ହେବ। ଆପଣମାନେ ଜାଣିବେ 24ରେ ବିଜେପି ସରକାର ବନିବ। ଆଉ ଗୋଟିଏ ଦଳ ତ ବିଜେପି ସରକାର ରହିବ, କେନ୍ଦ୍ରରେ ବିଜେପି, ଏଠି ବିଜେପି। ତେଣୁ ବିଜୁ ଜନତା ଦଳ ଶେଷ ସୁଯୋଗ, ସେମାନେ ପ୍ରୟାସ କରିବେ, ବହୁତ ପ୍ରଚେଷ୍ଟା କରିବେ ବଞ୍ଚି ରହିବା ପାଇଁ। କିନ୍ତୁ ଜନତା ଯେତେବେଳେ, ଜନତା ଜନାର୍ଦ୍ଦନ ନା, ଜନତା ସବୁ ପରଖି ସାରିଲେଣି, ସବୁ ଦେଖି ସାରିଲେଣି, ସବୁ ଭୋଗି ସାରିଲେଣି। ଏଇଥରକ ପାନେ ଦେବେ, 24 ନିର୍ବାଚନରେ ତାଙ୍କର ପରାଜୟ ହେବ ଏବଂ ବିଜୁ ଜନତା ଦଳର ଶେଷ ହେବ। ଏ ଭବିଷ୍ୟବାଣୀ ମୁଁ କହୁନି, ଲୋକମାନେ ଆମେମାନେ ଯେତେବେଳେ ସମ୍ପର୍କ କରୁଛୁ ଏ କଥା କହୁଛନ୍ତି। ଆଉ ବିଜୁ ଜନତା ଦଳର ଭବିଷ୍ୟତ ନାହିଁ, ସରିଗଲା।
ସାର୍, ଆଉ ଗୋଟେ କଥା ଉଠୁଛି, ଯଦି ଆପଣ ଉଚିତ ଭାବିବେ ପ୍ରତିକ୍ରିୟା ରଖିବେ। ଯଦି ଦେଖିବା ବିଜେପି ଦଳ, ଆମର ଯେଉଁ ଜନତା ପାର୍ଟି, ଯେ କେଉଁଠି ନା କେଉଁଠି ଗ୍ରାମାଞ୍ଚଳର ଯେଉଁମାନେ ନେତାମାନେ ଥାଆନ୍ତି, ସେମାନେ କେଉଁଠି ନା କେଉଁଠି ବହୁତ ଗୁଡ଼ିଏ ପ୍ରଚାର ପ୍ରସାର କରିଥାନ୍ତି, ତାଙ୍କୁ ଉଚିତ ଭାବରେ ମିଳୁନାହିଁ ଟିକେଟ୍ ବୋଲି ଅଭିଯୋଗ ହେଉଛି, ବାରମ୍ବାର ଖବର ମଧ୍ୟ ପ୍ରସାରଣ ହେଉଛି। ତା ଉପରେ ଜଣେ ସ୍ଥାନୀୟ ନେତା ହିସାବରେ, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ସାର୍, ଏ ପ୍ରତିକ୍ରିୟାଟି କେମିତି ରଖିବେ?
ଦେଖନ୍ତୁ, ମୋର 30 ବର୍ଷ ହେଲା ଏ ଦଳରେ କାମ କରିବା। ମୁଁ ପତାକା ମାରିବା, କାନ୍ଥ ଲିଖନ କରିବା, ଇଏ ଆଜି ଏ ଜାଗାରେ ମୋତେ ଦଳ ପହଞ୍ଚେଇଛି। ମୁଁ ତ ନିଜେ ଭୁକ୍ତଭୋଗୀ। କାର୍ଯ୍ୟକର୍ତ୍ତାଟିକୁ କେମିତି ଦଳ ଆଧାର କରିକି ନେଇକି ନେତୃତ୍ୱ ବନାଏ, ଇଏ ଦଳରେ ହିଁ ସମ୍ଭବ। ତେଣୁ ଯଦି କାର୍ଯ୍ୟକର୍ତ୍ତାଟି ତା କାର୍ଯ୍ୟ କ୍ଷେତ୍ରରେ ନଥିବ, ତା କର୍ମକ୍ଷେତ୍ରରେ ନଥିବ, ତାହେଲେ ଏ ସୁଯୋଗ ଦଳ କ'ଣ ପାଇଁ ଦେବ? ଦଳ କିଛି ସମୟ ପାଇଁ ଦେଇପାରେ, କେଉଁଠି ନା କେଉଁଠି ଜାଣିବେ ଯେତେବେଳେ ୱିନେବିଲିଟି ଅଭାବ ଅଛି, ଦଳ ସେଥିପାଇଁ ଆଉ ଅନ୍ୟ ଚିନ୍ତା କରେ। ଏଭଳିଆ ନିର୍ବାଚନ ହୁଏ। ଆମେ ଏଠି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏବଂ ସବୁ ଦଳର ମାଇଣ୍ଡ କଥାଟା ରହିଥାଏ ୱିନେବିଲିଟି ଉପରେ। ଆମ ଦଳ ସେଥିରୁ ଅଲଗା ନୁହେଁ, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। କାର୍ଯ୍ୟକର୍ତ୍ତା ମାନଙ୍କୁ ତ କିଛି ମାତ୍ରାରେ ଏ ସୁଯୋଗ ମିଳୁଛି। ଯେଉଁଠି କାର୍ଯ୍ୟକର୍ତ୍ତାମାନେ କର୍ମକ୍ଷେତ୍ରରେ ନାହାନ୍ତି, ଖାଲି ଏତେ ବର୍ଷର କାର୍ଯ୍ୟକର୍ତ୍ତା ସେତେ ବର୍ଷ କାର୍ଯ୍ୟକର୍ତ୍ତା କହିଲେ କ'ଣ ସେଇଟା ଦଳ ସେଥିପାଇଁ କି ଧ୍ୟାନ ଦେବ କି? ଦଳ ଯେତେବେଳେ ଦଳ ଗଠନ ହେଇଛି, ଏଠି ଲୋକକୁ ଶାସନ ଦେବା ପାଇଁ, ମାନେ ସୁଶାସନ ଲୋକଙ୍କ ପାଖରେ ପହଞ୍ଚିବ। ଆମର ବିଚାରଧାରା କ'ଣ ଅଛି? ଅନ୍ତିମ ପିଢ଼ିରେ ବସବାସ କରୁଥିବା ଲୋକଟିଏ ପାଖରେ କେମିତି ସୁଶାସନ ପହଞ୍ଚିବ, ଏ କଥା ତ ଆମର ଅଛି। ତାଙ୍କ ସରକାରୀ ସାହାଯ୍ୟ ସହଯୋଗ ତା ପାଖରେ ପହଞ୍ଚିବ, ବିଭିନ୍ନ ଯୋଜନା ତା ପାଖରେ ପହଞ୍ଚିବା ଦରକାର। ମୋଦିଙ୍କ ଜନକଲ୍ୟାଣ ଯୋଜନା ଗୁଡ଼ା ଯେମିତି କାର୍ଯ୍ୟକାରୀ କରାହେଉଛି ସାରା ଭାରତ ବର୍ଷରେ, ଏଠି ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଏଇ ସରକାରକୁ ପରିବର୍ତ୍ତନ କରିବାକୁ ସେଥିପାଇଁ ଲୋକ ଚାହୁଁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆପଣ ଜରିଆରେ ମୁଁ କହିବି, ଅନୁରୋଧ ରଖିବି, ଯେଉଁଠି ଦଳର ନେତୃତ୍ୱମାନେ ଅନୁଭବ କରୁଛନ୍ତି ୱିନେବିଲିଟି ଅଭାବ ଅଛି ବା ୱିନେବିଲିଟି ସମ୍ଭାବନା ବହୁତ କମ୍ ଅଛି, ସେ ଦୃଷ୍ଟିରୁ ସେ କାର୍ଯ୍ୟକର୍ତ୍ତାକୁ ବିଚ୍ୟୁତ ରଖିଛନ୍ତି ନିର୍ବାଚନ ଲଢ଼ିବା ପାଇଁକି, ଆଉ ଅନ୍ୟ ଜଣକୁ ସୁଯୋଗ ଦେଇଛନ୍ତି, ସେଥିରେ ଆମେ ସହଯୋଗ କରିବା ଆବଶ୍ୟକତା ଅଛି। ଦଳ ବଞ୍ଚିଲେ ଆମେ ବଞ୍ଚିବା। ଆମେ ନେସନ୍ ଫାଷ୍ଟ କହୁଛେ, ଆମ ଦଳର ନେସନ୍ ଫାଷ୍ଟ।
ଏବଂ ପାର୍ଟି ସେକେଣ୍ଡ, ସେଲ୍ଫ ଲାଷ୍ଟ, ଏ କଥା ଆମେ କହୁଛେ ନା। ତେଣୁ ଆମର ଏଠି ଆମ ଦଳଟା ରାଷ୍ଟ୍ରୀୟ ବିଚାରଧାରାର ଦଳ। ଆମେ ରାଷ୍ଟ୍ର ଗଠନ, ରାଷ୍ଟ୍ରକୁ ମଜବୁତ କରିବା ଲକ୍ଷ୍ୟ ରହିଛି। ଆମେ ବିକଶିତ ଭାରତ ବନେଇବାର ଲକ୍ଷ୍ୟ ରହିଛି। ସେଥିପାଇଁ ଆମକୁ ବିକଶିତ ଓଡ଼ିଶା ବନେଇବାକୁ ପଡ଼ିବ। ଯଦି ଇଏ ବିଚାରଧାରାରେ ଆମେମାନେ ଅଛେ, ତାହେଲେ ଦଳର ନେତୃତ୍ୱ ମାନେ ଯେଉଁ ବିଚାର କରୁଛନ୍ତି, ନିଶ୍ଚିତ ରୂପେ ଆମ ଦଳ ପାଇଁ ଭଲ, ଆମ ଦେଶ ପାଇଁ ଭଲ। ଏ ଭାବନାରେ ସମସ୍ତେ ଯୋଡ଼ି ହେବା ଦରକାର। ଠିକ୍ ଅଛି, ଏ ସୁଯୋଗ ମିଳିନାହିଁ, ଆଗକୁ ଆଗକୁ କର୍ମକ୍ଷେତ୍ରରେ ଆହୁରି ପ୍ରଚେଷ୍ଟା କରିବା ଆମେ। ନିଶ୍ଚିତ ରୂପେ ଦଳର ନେତୃତ୍ୱ ଦେଖିବେ, ଦେଖିଲେ ପୁଣି ପର ମୁହୂର୍ତ୍ତରେ ଆମକୁ ସେ ସୁଯୋଗ ମିଳିବ। ନାହିଁ ତ କାଲି ସକାଳେ ଯଦି ସରକାର ଆସିଲା, ବହୁ ସରକାର ଆସିଲେ ତ ବହୁତ କାର୍ଯ୍ୟକର୍ତ୍ତା ବହୁ ଜାଗାରେ ଦାୟିତ୍ୱ ନେଇପାରିବେ। ତେଣୁ ଏସବୁ କଥା ପ୍ରକ୍ରିୟା ଅଛି। ଖାଲି ଯେ ଟିକେଟ୍ କେତେ ପାଇବେ, 147 ତ ବିଧାନସଭା, 21ଟା MP, ଆଉ ତ ଅଧିକା ସିଟ୍ ନାହିଁ। ତେଣୁ ବହୁତ କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ଆଶାୟୀ ଅଛନ୍ତି। ତେଣୁ ଏଥିରେ ଉତ୍କ୍ଷିପ୍ତ ହେବାର ନାହିଁ, କ୍ଷୋଭ କରିବାର ନାହିଁ, ଦଳର ପ୍ରତି ଆଞ୍ଚ ଆଣିବାର ନାହିଁ। ମୋର ସମସ୍ତଙ୍କୁ ଅନୁରୋଧ ରହୁଛି, ଭାଇ, ମିଳିମିଶିକି ଦଳକୁ ମଜବୁତ କରିଛେ ସାଙ୍ଗଠନିକ ଦୃଷ୍ଟିକୋଣରୁ ସରକାରକୁ ଆଣିବା। ସରକାର ଆସିଲେ ସମସ୍ତେ ସରକାରରେ କିଛି ନା କିଛି ଦାୟିତ୍ୱରେ ରହିବା। ଖାଲି ଯେ MLA ହେଇଯିବ କି MP ହେଇଯିବ ନାହିଁ, ବହୁତ ଦାୟିତ୍ୱ ଅଛି ଆଗକୁ। ଆଗକୁ ବହୁତ ପ୍ରକାର ଦାୟିତ୍ୱ ମିଳିବ, ସେଥିରେ ଜମା ଊଣା କରନ୍ତୁ ନାହିଁ, ସମସ୍ତେ ଲାଗି ପଡ଼ନ୍ତୁ। ଏଇଥରକ 24ରେ ମୋଦିଙ୍କ ସରକାର କେନ୍ଦ୍ରରେ ଆଉ ରାଜ୍ୟରେ ହେଉଛି, ଏଇଟା ଭରସା ବିଶ୍ୱାସ କରିକି କାମରେ ଲାଗିଯାଆନ୍ତୁ।
ସାର୍, ଆଉ ଗୋଟେ ପ୍ରତିକ୍ରିୟା ନେବି। ଯଦି ଦେଖିବା, କେଉଁଠି ନା କେଉଁଠି ଚର୍ଚ୍ଚା ଚାଲିଛି, ଜୋର ଧରିଛି ଯେ ବିଜେଡ଼ି ଆଉ ବିଜେପି ଭିତିରି ମେଣ୍ଟ ହେଇସାରିଛି। ସାଧାରଣତଃ ଦର୍ଶକ ଗାଁ ଠାରୁ ସହର ଯେଉଁଠି ଆପଣ ଦେଖନ୍ତୁ, ଗୋଟେ ଏଇଭଳିଆ ଚର୍ଚ୍ଚା ଚାଲିଛି। ୟାକୁ ସାର୍ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ପ୍ରୋପାଗାଣ୍ଡା। କାହିଁକି ନା ଇଏ କିଛି ଦିନ ତଳେ ଆମେ ଜାଣିଥିଲେ ଯେ ଗଠବନ୍ଧନ ହେବ, ସରକାରୀ ଦଳ ବିରୋଧୀ ଦଳ। ଏଇଟା ତ ଆମକୁ ଆଶ୍ଚର୍ଯ୍ୟ କରୁଥିଲା। ମୁଁ ତ ବହୁତ ଗଣମାଧ୍ୟମରେ କହିଛି, ଏ କଥାରେ କେହି ଭ୍ରାନ୍ତରେ ରୁହନ୍ତୁ ନାହିଁ। କେଉଁମାନେ ଭ୍ରାନ୍ତରେ ରହୁଛନ୍ତି? ଯେଉଁମାନେ ପ୍ରକୃତରେ କାମ କ୍ଷେତ୍ରରେ ନାହାନ୍ତି, କାର୍ଯ୍ୟକ୍ଷେତ୍ରରେ ନାହାନ୍ତି ବା କର୍ମକ୍ଷେତ୍ରରେ ନାହାନ୍ତି, ସେ ଏଇମାନେ ବେଶୀ ଭ୍ରାନ୍ତଧାରାରେ ଅଛନ୍ତି। ୟାର ସୁଯୋଗ ଫାଇଦା ପାଉଥିଲା ସରକାରୀ ଦଳ। ସରକାରୀ ଦଳ ଅବିକା ହରଡ଼ ଘଣାରେ ପଡ଼ିଛି। ସରକାରୀ ଦଳ କାହିଁକି ଚାହୁଁଥିଲା ଗଠବନ୍ଧନ କରିବାକୁ ବିଜେପି ସହିତ? ପ୍ରସ୍ତାବ କିଏ ଦେଇଥିଲା? ଭାରତୀୟ ଜନତା ପାର୍ଟି ଦେଇନି ତ? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଠୁ କେନ୍ଦ୍ର ନେତାଠୁ ଲଗେଇକି ରାଜ୍ୟ ସଭାପତି ସମସ୍ତେ ଖୋଲି କହିଲେ, ଆମର ଗଠବନ୍ଧନ ହେବନି, ଆମେ ଏକାକୀ ଲଢ଼ିବୁ, 147 21ରେ ଏକାକୀ ଲଢ଼ିବୁ, ସରକାର ଗଠନ କରିବୁ। ଏ କଥା ତ ମୂଳରୁ କହି ଆସୁଛୁ। ତାହେଲେ ଗଠବନ୍ଧନ କିଏ ଚାହୁଁଥିଲା? ସରକାରୀ ଦଳ ଚାହୁଁଥିଲା, ସରକାରୀ ଦଳର ନେତୃତ୍ୱମାନେ ଚାହୁଁଥିଲେ। ଏ କଥା କେଉଁଠି ନା କେଉଁଠି ଗୋଟେ ପ୍ରୋପାଗାଣ୍ଡା ଚାଲିଛି ଯେ ଆଗାମୀ ଦିନରେ ଇଏ ସବୁ କେଉଁଠି ମିଶିଯିବେ ବା ଇଏ ଯେଉଁ ସିଟ୍ ସେୟାରିଂ ହେଉଛି, କେଉଁଠି ନା କେଉଁଠି ୟାଙ୍କର ଉଭୟ ଦଳର ଯୋଜନାବଦ୍ଧ ଭାବେ ଏଇ କଥା ହେଉଛି। ଇଏ ଭୁଲ କଥା। ତେଣୁ ଇଏ ଆଗାମୀ 24 ନିର୍ବାଚନ ଜୁନ୍ 4 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ ନା, ସେଇଟା କ'ଣ ପ୍ରକୃତ ଜଣାପଡ଼ିଯିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁଠି ବିଜେଡ଼ି ଷ୍ଟ୍ରଙ୍ଗ ଲିଡର ଦେଉଛି, ସେଇଠି ବିଜେପି ଟିକେ ଡାଉନ୍, ମାନେ ଯେଉଁମାନେ ଟିକେ ଡାଉନ୍ ଦେଉଛନ୍ତି ବୋଲି ଏମିତି ବି କଥା ଉଠୁଛି। ସାର୍, ଏଠି ତ ଆମେ ଦେଖୁଛୁ ଆପଣ ଯେତେ ପରିଶ୍ରମୀ ଅଛନ୍ତି, ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଅନ୍ୟ ଦଳମାନଙ୍କରେ ମଧ୍ୟ, ମୁଁ ନାଁ ନେଉନାହିଁ, ସେମାନେ ମଧ୍ୟ ସେମିତି କିଛି ପରିଶ୍ରମ କରୁଛନ୍ତି। ସାର୍, ଜନମତ ଆପଣଙ୍କର ଯିବ ବୋଲି ଭାବୁଛନ୍ତି ସିଓର?
ଜନତା ନିଷ୍ପତ୍ତି ନେଇସାରିଛନ୍ତି। ମୁଁ କହିଲି ନା, ଭାତହାଣ୍ଡିରୁ ଗୋଟେ ଭଳି ମୁଁ ଯେତେବେଳେ ରାଜଧାନୀରେ ଲୋକଙ୍କ ପାଖକୁ ଯାଉଛି, ଜନସମ୍ପର୍କ କରୁଛି, ଘରକୁ ଘର ବୁଲୁଛି, ହାଟ ବଜାରରେ ବିଭିନ୍ନ ପ୍ରକାର ଯୋଜନା କରିକି ଆମେ ଯେତେବେଳେ ସମ୍ପର୍କ କରୁଛୁ, ଏ କଥା ଲୋକଙ୍କ ମୁହଁରୁ ଆମେ ଶୁଣୁଛୁ, ଏଥର ପରିବର୍ତ୍ତନ ହେବ, ଆମେ ପରିବର୍ତ୍ତନ ଚାହୁଁଛୁ। ଏ ବହୁତ ହେଇଗଲା, ସରକାର 24 ବର୍ଷ ଅତିଷ୍ଠ ହେଇଗଲେ। ତେଣୁ ଲୋକମାନେ ଯେତେବେଳେ ସ୍ଥିର କରିସାରିଲେଣି, ଆମେ କିଏ? ଲୋକଙ୍କ ମତ ଲୋକ ସାବ୍ୟସ୍ତ କରିବେ ଏବଂ ଆମେ ଜନତାଙ୍କ ଉପରେ ଛାଡ଼ିଛୁ। ଜନତା ହିଁ ସାହା ଭରସା, ଜନତା ହିଁ ଜନାର୍ଦ୍ଦନ।
ସାର୍, ଶେଷ ପ୍ରତିକ୍ରିୟା ନେବି। ଆପଣଙ୍କର ନିର୍ବାଚନ ମଣ୍ଡଳୀ ସମସ୍ତ ଓଡ଼ିଶାବାସୀମାନଙ୍କୁ ଜଗନ୍ନାଥ ପ୍ରଧାନଙ୍କର କ'ଣ ନିର୍ବାଚନୀ ଇସ୍ତାହାର ହେବ?
ରାଜଧାନୀ ଯେହେତୁ ଏଠି ସମସ୍ୟା ବହୁଳ ରହିଛି, ବହୁତ ଗୁଡ଼ିଏ ଅଗଣିତ ସମସ୍ୟା। ଏଠି ମୁଖ୍ୟତଃ ଡ୍ରେନେଜ୍ ସମସ୍ୟା ରହିଛି। 2018 ମସିହାରେ ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ ଘୋଷଣା କଲେ 1000 କୋଟିର ପ୍ରକଳ୍ପ। ଆଜି ସେ 1000 କୋଟି କୁଆଡ଼େ ଗଲା? ଆଜି କାହିଁକି ଲୋକମାନେ ଟିକିଏ ବର୍ଷା ହେଲେ ହନ୍ତସନ୍ତ ହେଉଛନ୍ତି, ଘରେ ପାଣି ପଶିଯାଉଛି, ରାସ୍ତା ସାରା ପାଣି ପଶୁଛି? ଏସବୁ କଥା କାହିଁକି ହେଉଛି? ତା'ର କାହିଁକି ସମାଧାନ ହେଇପାରିଲାନି ଏତେ ବର୍ଷ ଧରିକି, ସ୍ୱୟଂ ମୁଖ୍ୟମନ୍ତ୍ରୀ ଚାହିଁବା ପରେ? ଆଜି ଗରିବ ଲୋକଟିଏ ବର୍ଷ ବର୍ଷ ଧରିକି ଏଠି 30 ବର୍ଷ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ରହିଲେଣି, ତାଙ୍କୁ କାହିଁକି ପକ୍କା ଘରଟିଏ ଦେଇପାରୁନାହାନ୍ତି? ଯେଉଁଠି ମୋଦି ଯୋଜନା କରିକି ପକ୍କା ଘର ଦେବା ପାଇଁକି ସ୍ଥିର କରିଛନ୍ତି ଏବଂ ଦେଉଛନ୍ତି ମଧ୍ୟ ସେ ବାବଦରେ ପଇସା, ଏଠି ରାଜ୍ୟ ସରକାର ସେମାନଙ୍କୁ କାହିଁକି ଉପଲବ୍ଧ କରିପାରୁନି? ପ୍ରହଳିକା କରୁଛି, ମିଛ ନାଟକ କରୁଛି। ଗୋଟେ ସାଧା LRC କାଗଜଟେ ଧରିକି ପଟ୍ଟା କହୁଛି, ସେ ଯେଉଁଟାକି ପଟ୍ଟା ହିଁ ନୁହେଁ। କେଉଁଠି ସେ ଜମି ଅଛି ସ୍ୱୟଂ ଭଗବାନ ବି ଜାଣିନଥିବେ। ତେଣୁ ଇଏ ସବୁ ପ୍ରକାର କଥା ରହିଛି। ଏଠି ବେକାରୀ ସମସ୍ୟା ରହିଛି। ଉଠା ଦୋକାନୀମାନଙ୍କୁ ଭାଙ୍ଗି ରୁଜି କରିଦେଲେ। ଯେତେବେଳେ ହକି ଇଣ୍ଡିଆ ଖେଳ ହେଲା, ସେତେବେଳେ ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀକୁ ଭାଙ୍ଗିଦେଲେ। ତାଙ୍କର ପରିବାର ପରିପୋଷଣ କେମିତି ହେବ, ଏ କଥା ଚିନ୍ତା କଲେନି, ତାଙ୍କୁ ଥଇଥାନ କଲେନି। ଇଏ ଗୋଟେ ବଡ଼ ସମସ୍ୟା ରହିଛି। ଏଠି ଡେଙ୍ଗୁ ଦେଖନ୍ତୁ, ସହର ଭିତରେ କେଉଁଭଳି ଭାବରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ, ହଜାର ହଜାର ସଂଖ୍ୟାରେ ଆକ୍ରାନ୍ତ ହେଇଛନ୍ତି ଏବଂ ମୃତାହତ ମଧ୍ୟ ବହୁତ ସଂଖ୍ୟାରେ ହେଲେ। ଏ କଥାକୁ ନେଇକି ମଧ୍ୟ ରାଜରାସ୍ତାରେ ଆମେ ଲଢ଼େଇ କଲୁ। ଟିଫା ମେସିନ୍ ମୁଁ ନିଜେ ଧରିକି ଗଳି କନ୍ଦିରେ ଇଏ କରିକି ମଶା ଧୂଆଁ ଛାଡ଼ିଲି ଏବଂ ML oil ମୁଁ ମେସିନ୍ ଧରିକି ସ୍ପ୍ରେ କରେଇଲି। ଏ କଥାକୁ ଜନସଚେତନ କରିବାର ମୋର ଉଦ୍ଦେଶ୍ୟ ରହିଲା ଯେ BMC ଶୋଇପଡ଼ିଛି, ଉଠୁ, କାହିଁକି ତା'ର ଏଇ ମୌଳିକ ସମସ୍ୟାରେ ଢିଲା କରୁଛି? ଲୋକ କାହିଁକି ରୋଗାକ୍ରାନ୍ତ ହେଉଛନ୍ତି? ଯେଉଁଠି ସ୍ମାର୍ଟ ସିଟି ହେଡ଼୍ରେ ହଜାର ହଜାର କୋଟି ଟଙ୍କା ମୋଦି ସରକାର ଯୋଗାଇ ଦେଉଛନ୍ତି ଏଇ ପରିମଳ ପରିବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ, ଏ କଥା କାହିଁକି ହେଇପାରୁନି? ଅଳିଆ ଗଦା ହେଉଛି, ପାହାଡ଼ ହେଇଯାଉଛି ବର୍ଷ ବର୍ଷ ଧରିକି, ତାକୁ ଟ୍ରିଟମେଣ୍ଟ ଠିକ୍ସେ କାହିଁକି ହେଇପାରୁନି? ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ବିଫଳ ହେଇଯାଇଛି, ଯାହାଫଳରେ କି ଅଳିଆ ଗୋଟେ ପାହାଡ଼ ବନିଯାଉଛି। ଏବଂ ଏଠି MCC point ସାରା ଭୁବନେଶ୍ୱରରେ 32-33ଟା ପଏଣ୍ଟରେ MCC point ଖାତ ତିଆରି କାରଖାନା କରିଦେଇଛନ୍ତି, ଯେଉଁଟାକି ପଚା ଦୁର୍ଗନ୍ଧ ହେଉଛି, ଏଠି ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାଫଳରେ କି ବିଭିନ୍ନ ପ୍ରକାର ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଚର୍ମ ରୋଗଠୁ ଆରମ୍ଭ କରି, ହାର୍ଟ ରୋଗଠୁ ଆରମ୍ଭ କରି, କିଡ଼ନୀଠୁ ରଖି ସବୁ ପ୍ରକାର ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ଅଯଥା ପଇସା ଖର୍ଚ୍ଚ ହେଉଛି। ଲୋକ ଘରଦ୍ୱାର ଛାଡ଼ିକି ଅନ୍ୟତ୍ର ଯିବା ପାଇଁ ବସିଲେଣି। ଏ ସହରକୁ ଯେଉଁ ଆଶା ଭରସା ରଖିଥିଲେ, ସରସ ସୁନ୍ଦର ସହର, ସୁସ୍ଥ ସହର, ସେ ଆଉ ନାହିଁ। ସେ ବାୟୁମଣ୍ଡଳ ମାନେ ପ୍ରଦୂଷିତ ହେଇଗଲାଣି। ଏଠି ଜଳ ବିଷ ଜଳ ଯୋଗାଇ ଦେଉଛନ୍ତି। ନିଜେ ସରକାରର ମନ୍ତ୍ରୀ ଘୋଷଣା କଲେ, ଭୁବନେଶ୍ୱର ଚତୁଃପାର୍ଶ୍ୱରେ ଯେଉଁ ନଦୀ ନାଳ ଅଛି ତା'ର ଜଳ ବିଷାକ୍ତ ହେଇସାରିଛି, ସେଇ ବିଷାକ୍ତ ଜଳକୁ ଏ ଯୋଗାଇ ଦେଉଛନ୍ତି। ଇଏ ସବୁ କଥାକୁ ଦେଖିଲେ କେଉଁଠି ନା କେଉଁଠି ଏ ସରକାରର ଆନ୍ତରିକତା ଅଭାବ ଅଛି। ସରକାରୀ ଦଳର ଜନପ୍ରତିନିଧିଙ୍କର ଆନ୍ତରିକତା ଅଭାବ କାରଣରୁ ଏ ସମସ୍ୟା ଉପୁଜିଛି। ଏ କଥାକୁ ସମାଧାନ କରିବା ପାଇଁକି ଜନତା ଅନେଇକି ବସିଛନ୍ତି। 2000 ନିର୍ବାଚନ ଯେଉଁ 2024ରେ ଯେଉଁ ନିର୍ବାଚନ ଆଗାମୀ ଦିନରେ ହେବ, ସେଥିରେ ସେମାନଙ୍କୁ ସବକ ଦେବେ, ସେମାନଙ୍କୁ ପରାସ୍ତ କରିବେ, ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ ଏବଂ ଏଠି ଭାରତୀୟ ଜନତା ପାର୍ଟି ବିଜୟୀ ହେବ। ଭୁବନେଶ୍ୱରକୁ ଆମେ ସଂକଳ୍ପ ନେଇଛୁ ଏକ ବିକଶିତ ସହର ଭାବରେ ପରିଣତ କରିବୁ। ଭୁବନେଶ୍ୱର ରାଜଧାନୀ ମୁଖଶାଳା, ଓଡ଼ିଶାର ମୁଖଶାଳା, ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେଲା ଭଳିଆ କଥା ହେବ। ସେଇଭଳିଆ ସହର, ବିକଶିତ ସହର ଆମେ କରିବା ପାଇଁ ଯାଉଛୁ। ଏଠି ଗୋଟେ ସ୍ୱଚ୍ଛ, ନିର୍ମଳ, ସୁସ୍ଥ ପରିବେଶ ସହର ଏବଂ ସୁରକ୍ଷିତ ସହର, ଏଭଳିଆ ବାତାବରଣ କରିକି ସହରକୁ ବନେଇବା ପାଇଁକି ଆମେ ସଂକଳ୍ପ ନେଇଛୁ। ନିଶ୍ଚିତ ରୂପେ ଏ କଥାକୁ ଲୋକମାନେ ବିଚାର ବିମର୍ଶ କରୁଛନ୍ତି। ଆଗାମୀ ଦିନରେ ସୁଯୋଗ ଆମକୁ ଦେବେ। ନିଶ୍ଚିତ ଆମେ ଲୋକ ପ୍ରତିନିଧି ହେଲା ପରେ ବହୁ ଆନ୍ତରିକତା ସହିତ ମୋଦିଙ୍କ ଯୋଜନା ଗୁଡ଼ିକୁ କେମିତି କାର୍ଯ୍ୟକାରୀ କରିବୁ, ଏ ସରସ ସୁନ୍ଦର ସହର ବନେଇବା ପାଇଁକି ଲୋକଙ୍କର ହାତ ଆହୁରି ସହଯୋଗ ଆବଶ୍ୟକତା କରିବୁ। ଲୋକଙ୍କ ସାଥିରେ ରହିଛୁ, ଲୋକଙ୍କ ସାଥିରେ ହିଁ ଏ ସହରକୁ ଆହୁରି ସୁନ୍ଦର କରିବା ପାଇଁକି ଆମେ ସଂକଳ୍ପ ନେଇଛୁ।
ନିହାତି ଭାବରେ କେଉଁଠି ନା କେଉଁଠି ସଂକଳ୍ପ ନେଇସାରିଛନ୍ତି। 2024 ମହାଲଢ଼େଇ ହେବ, ପରିବର୍ତ୍ତନର ସ୍ୱର ଦେଖିବ ଓଡ଼ିଶା। କେଉଁଠି ନା କେଉଁଠି ଆମେ ମଧ୍ୟ ଆଶା କରିବା, ଯାହା ଜଗନ୍ନାଥ ପ୍ରଧାନଜୀ ରଖିଲେ ତାଙ୍କର କଥା, କେଉଁଠି ନା କେଉଁଠି ଆଗାମୀ ଦିନରେ ସେ କଥାକୁ ସେ ରଖନ୍ତୁ ଏବଂ ସାଧାରଣ ଜନତାଙ୍କର ଯେଉଁ ଆଶୀର୍ବାଦ ଲୋଡ଼ିଛନ୍ତି ମଧ୍ୟ, ଆମେ ମଧ୍ୟ ସାଧାରଣ ଜନତାଙ୍କୁ ନିହାତି ନିବେଦନ କରିବା, କେଉଁଠି ନା କେଉଁଠି ଉଚିତ ନେତା ଦେଖି ଭୋଟ ଦିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।